ବିଦ୍ୟାଳୟର ଅସୁବିଧା ଜଣାଇବା ପାଇଁ ପଦଯାତ୍ରା। 340 ପିଲାଙ୍କ ପାଇଁ ମାତ୍ର 3 ଶିକ୍ଷକ। ଜିଲ୍ଲାପାଳଙ୍କୁ ଗୁହାରି ପାଇଁ 4 କିଲୋମିଟର ଚାଲିଲେ ବାରିପଦା ଲକ୍ଷ୍ମୀପୋଷି ସୁବର୍ଣ୍ଣରେଖା ପ୍ରୋଜେକ୍ଟ ହାଇସ୍କୁଲର ଛାତ୍ରଛାତ୍ରୀ। ଅଧା ବାଟରେ ଆସି ବୁଝାଇଲେ ଶିକ୍ଷା ଅଧିକାରୀ। Ramadevi junior campus Bhubaneswar unit 9 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରକୁ ଆସିବା ପାଇଁ ନେଇ ବିରୋଧ। ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିବା ଛାତ୍ରୀଙ୍କ ଭିତରୁ 5 ଅସୁସ୍ଥ। ୟୁନିଟ୍ 9 ବାଳକ ହାଇସ୍କୁଲ ସହିତ ବାଳିକା ହାଇସ୍କୁଲ ମିଶାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ନକଲି ରୋଗୀ ଧରିଲା ନକଲି ଡାକ୍ତର। ସାନଖେମୁଣ୍ଡି ବ୍ଲକ ଡେଙ୍ଗାଉସ୍ତା ବାବୁଲ କ୍ଲିନିକରୁ ନକଲି ଡାକ୍ତର ସୁବ୍ରଜିତ ପଣ୍ଡା ଗିରଫ। ନକଲି ରୋଗୀ ବେଶରେ ଯାଇ ଧରିଲେ ଦିଗପଣ୍ଡି ଆଇଆଇସି। ସାନଖେମୁଣ୍ଡି ଓ କଟକ କ୍ଲିନିକରେ ଚଢ଼ାଉ। ଓଟିପି ସେୟାରିଂ ଏବଂ ଆତଙ୍କୀ ଲିଙ୍କ ମାମଲା ଅଭିଯୁକ୍ତ ପଠାଣି ସାମନ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସଟିଏଫ୍। ଗୁଡୁ ମୁସଲିମ ଲିଙ୍କ ମାମଲାରେ ହୋଇପାରେ ପଚରା ଉଚରା। ହନି ଟ୍ରାପ୍ ଏବଂ ପାକିସ୍ତାନ ଗୋଇନ୍ଦା ଏଜେଣ୍ଟ ଲିଙ୍କ ନେଇ ମଧ୍ୟ ହେବ ଜେରା। ପୁଣି ସାମ୍ନାକୁ ଆସିଲା ପୂଜ୍ୟ ପୂଜାରେ ତ୍ରୁଟି ବିଚ୍ୟୁତି। ସରକାରୀ ଫଳକରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବିଶିଷ୍ଟ କଥାକାର ମନୋଜ ଦାସ ଜଣେ କବି। ବ୍ୟାନରରେ ଫଟୋଟିଏ ବି ନାହିଁ। ଜନ୍ମସ୍ଥାନ ସ୍ମୃତିପୀଠ ଉନ୍ନତିକରଣ ବେଳେ ଅବ୍ୟବସ୍ଥାକୁ ନେଇ ସାହିତ୍ୟିକ ମହଲରେ କ୍ଷୋଭ। ସ୍ଥାୟୀ ଅସ୍ଥାୟୀ ବ୍ୟବସାୟୀ ବିବାଦକୁ ନେଇ ମାର୍କେଟ ବିଲ୍ଡିଂ ବନ୍ଦ। ଉଠା ଦୋକାନୀଙ୍କର ଉଚ୍ଛେଦ ଦାବିରେ ଧାରଣାରେ ବସିବେ 165 ବ୍ୟବସାୟୀ। ଉଠା ଦୋକାନୀଙ୍କ ପଛରେ ବିଏମସି ଅଧିକାରୀଙ୍କର ସମ୍ପୃକ୍ତି ଅଭିଯୋଗ ଆଣିଲା ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ରାଜରାସ୍ତାରେ ହୀନସ୍ତା କମିଶନରେଟ୍ ପୋଲିସ। ସାଇରନ୍ ଦେଇ ଗଲାବେଳେ ଜୟଦେବ ବିହାର ଛକରେ ଇଞ୍ଜିନ୍ ବନ୍ଦ। ଗାଡ଼ି ଠେଲି ଠେଲି ଝାଳନାଳ ପୋଲିସ ବାବୁ ମାଗିଲେ ସାଧାରଣ ଲୋକଙ୍କ ସହାୟତା।